ଜୟଗଡ଼ ମୃତ୍ୟୁ ମାମଲାକୁ ନେଇ କିଛି ସମୟ ପାଇଁ ଥାନା ଆଗରେ ରାସ୍ତାରୋକ୍। 8 ତାରିଖ ସୋମବାର ଅପରାହ୍ନରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଆଗରେ ଏକ ଅପ୍ରୀତିକର ପରିସ୍ଥିତିର ସୃଷ୍ଟି ହେଲା ଭଳି ଘଟଣା ଦେଖିବାକୁ ମିଳିଥିଲା। ଏହି ସମୟରେ ଖଇରା ଥାନା ଅଧିକାରୀ ଥାନାରେ ଉପସ୍ଥିତ ନଥିଲେ। ଆଗାମୀ ମହରମ ପର୍ବ ପାଳନ ପାଇଁ ଥାନା ଅଧିକାରୀ ଗଣେଶ୍ୱର ପ୍ରଧାନ ଭଦ୍ରକକୁ ଯାଇଥିଲା ଖବର ଥାନା ସୂତ୍ରରୁ ପ୍ରକାଶ।
ମୋ ନାଁ ନିରଞ୍ଜନ ସେଠୀ। ତାହେଲେ ଆମେ 4-5 ଦିନ ହେଲାଣି ଆସିକି ଖାଲି ଯିବା ଆସିବା କରୁଛନ୍ତି, ଆମ କଥା କିଛି ବୁଝୁନାହାନ୍ତି। ସେ ଯେତେବେଳେ ଭିତରେ ଆମେ ଯାଇ ପହଞ୍ଚିଲି, ଆମେ କହୁଛନ୍ତି ସାର୍ ଆଉ ଆମ କଥା କାହିଁ ବୁଝୁନାହାନ୍ତି? ମୋ ବାପାଙ୍କର ମର୍ଡ଼ର ହେଇଛି। ସେ ମୁଁ ଏଫଆଇଆର୍ ବି ଦେଇକି ଯାଇଥିଲି।
ତମେ ତାଙ୍କ ପୁଅ, ତମ ନାଁ କ'ଣ?
ମୋ ନାଁ ନିରଞ୍ଜନ ସେଠୀ।
କ'ଣ ପାଇଁ ଆଜି ରାସ୍ତା ଅବରୋଧ କରୁଛ?
ମୋ ବାପା ମୋର ମୁଁ ଦେଖିଲି ଯେତେବେଳେ ମୋ ବାପା ଗୋଟେ ଖାଲରେ ସେ ମାରିକି ପକା ହେଇଛି, ଯେତେବେଳେ ଦେଖିନି ତାଙ୍କ ଘରେ ଯାଇକି ଦେଖିଲା ବେଳକୁ ବ୍ଲଡ଼ ପଡ଼ୁଛି। ଦେଖିଲା ପରେ ମୁଁ ଆସିକି ଯେତେ ଏଫଆଇଆର୍ କନି, ସେ ମୋତେ ଇଆଡ଼ୁ ସିଆଡ଼ୁ କହିକି ଏଫଆଇଆର୍ ଫାଷ୍ଟ କହିଲେ ଯେ ଏମିତି କନେ ତମ ବାପାକୁ 4 ଲକ୍ଷ ଟଙ୍କା ମିଳିବ। ଏଠି ଥାନାରେ ବି ଫୋନ୍ ଯାଇଛି। ବଲେଇ ଦେଲା ପରେ ମୁଁ ଦେଖିଲା ପରେ ବାପାର ଯେତେ ଶରୀର ଦେହ ଦେଖିନି, ସେ ଏଠି ମାଡ଼ ହେଇଛି, ଏଠି ମାଡ଼ ହେଇଛି, ଏଠି ମାଡ଼ ହେଇଛି, ଆଖିଟା ଟୋଟାଲ ଫୁଟେଇ ଦେଇଛନ୍ତି, ଆଉ ଏ ପଛ ପଟଟା କିଛି ନାହିଁ। ଯେତେବେଳେ ଦେଖିନି ମୁଁ ସେଇଠି ଦେଖିନି ମୋର ଟୋଟାଲ ଦେହ ଥରିଗଲା ଯେମିତି। ମୁଁ ସେ ସାଙ୍ଗେ ସାଙ୍ଗେ ରାତିରେ ଆସି ପୁଣି ଆଉ ଗୋଟେ ଏଫଆଇଆର୍ ଦେଲି। ଦେଲା ପରେ ସେ କହିଲେ ହଉ ଯା, ଆମେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ମୁଁ ତୁମକୁ ଯାହା କହିବି। ଘର ସାମ୍ନା ଲୋକଟାକୁ ରାମ ସାହୁ, ସେଇ ମୁଁ ଦେଖିଲା ବେଳକୁ ବାପା ଯେତେବେଳେ ଶ୍ୟାମ ସାହୁ, ମୁଁ ଯେତେବେଳେ ଦେଖିନି ବାପା ମୋର ହେଇକି ମୃତ୍ୟୁ ହେଇକି ପଡ଼ିଛି, ସେ ଦେଖିଲା ବେଳକୁ ଘର ଦ୍ୱାର ଚାବି ପକେଇକି ପୁରା ନାହିଁ। ଆଉ ସେଠି ଧମକ ଦେଇଥିଲା ମୋତେ ବି ମାରିବ ବୋଲି।
ଆଗରୁ ବି ଧମକ ଦେଇଥିଲା,
ଘଟଣାରୁ ପ୍ରକାଶ, ଖଇରା ଥାନା ଅନ୍ତର୍ଗତ ଗଡ଼ପୋଖରୀ ପଞ୍ଚାୟତର ଜୟଗଡ଼ ଗ୍ରାମର ସ୍ୱର୍ଗତ ମହେନ୍ଦ୍ର ସେଠୀ 65 ବର୍ଷକୁ କେହି ଜଣେ ଦୁର୍ବୃତ୍ତ ଗତ 4 ତାରିଖରେ ହତ୍ୟା କରିଥିବା କଥା ସ୍ୱର୍ଗତ ସେଠୀଙ୍କର ପୁତ୍ର ନିରଞ୍ଜନ ସେଠୀ ଅଭିଯୋଗ କରିଛନ୍ତି।
ହେଉଛି ଡମ୍ବରଧର ସେଠୀ, ମୋ ଘର ଜୟଗଡ଼। ସେ ଯେଉଁ ମର୍ଡ଼ର ହେଇଛନ୍ତି ସେ ମୋ ଦାଦା ହେବେ। ମୁଁ ତାକୁ ସେ ସାମ କତିକି ସାର୍ ସେ ମାଲ ବିକ୍ରି କରେ, ସେ ମୋ ଦାଦା ତା କତିକି ପିଇବା ପାଇଁ ଯାଏ। ମୁଁ ଢେର ଥରେ ବି ତାକୁ ମନା କରିଛି ନିଜେ ବି, ମୁଁ କହିଲି ଆମ ଦାଦା ଟିକେ ଏମିତି ନିଶା ଖାଆନ୍ତି ଟିକେ, ତାକୁ ମଦ ଫଦ ଦେବୁନି। ଆମକୁ ଢେର ଥରେ ସେ ଗାଳି ଗୁଲଜ କରିଛନ୍ତି। ସେ ଯେଉଁଦିନ ସେ ମଲେ ସେଇଦିନ ବି ମୁଁ ସାରେ ଯାଉଥିଲି ସିମ୍ବୁଳିଆ, ମୁଁ ତାଙ୍କୁ ରାସ୍ତାରେ ଭେଟିକି ଯାଇଛି। 9ଟା ବେଳେ ତାଙ୍କ ଘର ଭେଟିକି ଯାଇଛି। ମୁଁ ଦାଦା କୁଆଡ଼େ ଯାଉଛୁ? ନା ଘରକୁ ପଳେଇବି, ମୁଁ ଯାଉଛି ସାମଟି ଟିକେ ଘରକୁ। ସାର୍ ତା ପରଦିନ ସକାଳୁ ଦେଖିଲାକୁ ତାଙ୍କ ଘରେ ସାମନେ ପଡ଼ିକି ମରିଛି। ସାର୍ ଆମେ ସନ୍ଦେହ କାହାକୁ କରିବୁ? ସେଇ ହିସାବରେ ଗୋଟେ ଆମେ କେସ୍ ଦେଇଥିଲୁ ଥାନାରେ, ଥାନାବାଲା ଆମ କଥା କିଛି ବୁଝୁନାହାନ୍ତି।
ଗତ 5/8/22 ତାରିଖ ଦିନ ନିରଞ୍ଜନ ସେଠୀ ଥାନାରେ ଏକ ଲିଖିତ ଅଭିଯୋଗ ମହୁଲି ସିକିଡ଼ା ଗ୍ରାମର 42 ବର୍ଷୀୟ ବ୍ୟକ୍ତି ଶ୍ୟାମସୁନ୍ଦର ସାହୁଙ୍କ ନାମରେ ଆଣିଥିଲେ। ପରବର୍ତ୍ତୀ ସମୟରେ କିନ୍ତୁ ପୋଲିସ ସେଠୀଙ୍କର ପକ୍ଷରୁ ଜଣେ ବ୍ୟକ୍ତିଙ୍କୁ ଆଜି ସୋମବାର ଦିନ ପୋଲିସ ଡାକରା ପାଇ ଦିନ 11 ଘଟିକା ସମୟରୁ ଥାନାକୁ ଆସିଥିଲେ ବି କାହିଁକି ଶ୍ୟାମସୁନ୍ଦର ସାହୁ ପିତା ବାଇଧର ସାହୁଙ୍କୁ ପୋଲିସ ଥାନାକୁ ଡାକୁନାହାନ୍ତି କହି ଦଳେ ପୁରୁଷ ଓ ମହିଳା ଥାନାରେ ହୋହାହଲ୍ଲା କରିଥିଲେ। ଅଭିଯୋଗକାରୀଙ୍କୁ ଥାନା ପକ୍ଷରୁ ଆଇଆଇସି ଆସିଲେ ସବୁ କଥା ସମାଧାନ ହୋଇଯିବ କଥାକୁ ଅଭିଯୋଗକାରୀ ନମାନି ଥାନା ସମ୍ମୁଖରେ ରାସ୍ତାର ଦୁଇ ପାଖରେ ବସିଯାଇଥିଲେ। ଫଳତଃ କିଛି ସମୟ ପାଇଁ ରାସ୍ତାର ଦୁଇ ପାର୍ଶ୍ୱକୁ ସେଠୀ ଗୋଷ୍ଠୀ ଅବରୋଧ କରିଥିଲେ। ବାସନ୍ତୀ ଦୁର୍ଗା ବସ୍ କିଛି ସମୟ ପାଇଁ ଖଇରା ଥାନା ଆଗ ରାସ୍ତାରେ ବନ୍ଦ ଥିଲା। ସାଧାରଣ ଲୋକଙ୍କର ବୁଝାସୁଝା ପରେ ମଧ୍ୟ ଗୋଟିଏ ପାର୍ଶ୍ୱରେ କିଛି ପୁରୁଷ ଓ ମହିଳା ହତ୍ୟାକାରୀକୁ ବାନ୍ଧି ଆମକୁ ନ୍ୟାୟ ନ ମିଳିବା ଯାଏ ଆମେ ରାସ୍ତା ଅବରୋଧ କରିବୁ, ଉଠିବୁ ନାହିଁ ଅଡ଼ି ବସିଥିଲେ। ଆଇଆଇସି ଏବଂ ଏସ୍ଡିପିଓଙ୍କର ଫୋନ୍ ଦ୍ୱାରା ନିର୍ଭର ପ୍ରତିଶ୍ରୁତି ପାଇବା ପରେ ଶୃଙ୍ଖଳାର ସହିତ ଅବରୋଧକାରୀମାନେ ରାସ୍ତାରୁ ହଟିଯାଇଥିଲେ ବୋଲି ଅଭିଯୋଗକାରୀ ଜୟନ୍ତ ସେଠୀଙ୍କ ଠାରୁ ପ୍ରକାଶ।
ମିତାଲି ସେଠୀ, ଜୟଗଡ଼ରୁ କହୁଥିଲି।
କ'ଣ ପାଇଁ?
ଏଇ ବନ୍ଦ କର।
ମୋ ଶ୍ୱଶୁରକୁ ମର୍ଡର କରାଯାଇଛି।
କ'ଣ ଶ୍ୱଶୁରଙ୍କ ନାଁ କ'ଣ?
ମହେନ୍ଦ୍ର। 5 ଦିନ ହେଇଗଲା, ଥାନାରେ ଏଫଆଇଆର କରିଛନ୍ତି। 5 ଦିନ ହେଲା ବି ମୁଁ ଥାନାକୁ ଧାଉଁଛି, ଦୌଡ଼ୁଛି, ଛୁଆଟି ଧରିକି ଧାଉଁଛି, ଧାଇଁ ଧାଇଁ ଧାଇଁ। ଆଉ ଥାନାବାଲା ପଇସା ଖାଇଛନ୍ତି, ସେଥି କାରଣରୁ
ଆଜି
ନ୍ୟାୟ ନ ମିଳିଲା। ଦେଖିନି ଆଉ ଗାଁ ବାଲାଙ୍କୁ ସବୁ ଡାକିନି, ଡାକି ମୁଁ ଏକଲା ପାରିନି ତାଙ୍କୁ। ଗାଁ ବାଲା ସବୁ ଡାକିନି ମୁଁ, ତମେ ଚାଲ, ମୋ ଶ୍ୱଶୁରକୁ ମର୍ଡର କରିଦେଇଛନ୍ତି, ମୋ ଆସାମୀକି ଧମକ ଦେଇଛନ୍ତି ଯେ ତାଙ୍କୁ ମର୍ଡର କରିବେ, 2 ଜଣଙ୍କୁ ମର୍ଡର କରିଦେବେ।
ସେଇଥିପାଇଁ କିଛି ଉପାୟ ନ ପାଇକି ମୁଁ ସେଇଥିପାଇଁ ସମସ୍ତଙ୍କୁ ଡାକିନି। ଡାକିକି ମୁଁ କିଛି ଗୋଟେ ଥାନାର ବିଚାର କରିବେ, ବିଚାର କରିବେ ବୋଲିକି ସକାଳୁ ଆସିକି ବସିଛୁ, କିଛି ନା କିଛି ବିଚାର କରୁନାହାନ୍ତି। ଯାହା କହିଲା ବେଳକୁ ବି ଆମ କଥା କିଛି ମାନୁନାହାନ୍ତି। ଥାନାବାଲା ଆମକୁ ଉଡ଼ର ଗାଡ଼େଇ ଦେଲା ଭଳିଆ ହେଇକି ପଳାଉଛନ୍ତି। ଯେ କହୁଛନ୍ତି ତମେ କ'ଣ କରିବ ସେଇଠି ବସିଥାଅ।
ରିପୋର୍ଟ ଆସିଲା ପରେ ବି
ରିପୋର୍ଟ କହିଲେ, ରିପୋର୍ଟ ଆସିସାରିଲା ପରେ ତମେ ଯାହା କଥା ବୁଝାଯିବ। ତାପରେ ରିପୋର୍ଟ ଆସିସାରିଲା ପରେ ତାପରେ କହିଲେ ଡାକ୍ତର ଭୁଲ ଲେଖିଛି, ଡାକ୍ତର ଭୁଲ ଲେଖିଛି ବୋଲି କହିକି ଆଉ କିଛି ଶୁଣୁନାହାନ୍ତି।
କହୁଛନ୍ତି ଭୁଲ ଲେଖିଛି।
ଖଇରାରୁ ଆମ ପ୍ରତିନିଧି ଶାନ୍ତନୁ କୁମାର ବେହେରାଙ୍କର ରିପୋର୍ଟ, ଟୁପାଥାଳିଆ ନ୍ୟୁଜ୍।